ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ଆପଣମାନଙ୍କ ସହ କୌଣସି ରେସିପି ଏଠି ସେୟାର କରୁନି। ଆଜି ମୁଁ କେଉଁଠି ବୁଲିବାକୁ ଯାଉଛି, ସେହି ସୁନ୍ଦର ସୁନ୍ଦର ଭ୍ୟୁ ସବୁ ଆପଣମାନଙ୍କ ସହ ସେୟାର କରିଛି। ଯଦି ଭଲ ଲାଗିବ ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ଏଠି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଏଠି ଭ୍ୟୁ ଗୁଡ଼ିକ, ଦେଖିଲା ମାତ୍ରେ ବହୁତ ସୁନ୍ଦର ଲାଗୁଛି। ତ ଦେଖିପାରୁଥିବେ ଏହିସବୁ ରାସ୍ତାର ଭ୍ୟୁ। ଏଠି ଦେଖିପାରୁଥିବେ କେତେ ବଡ଼ ଟ୍ରକ୍ଟି ପୁରା ରାସ୍ତାକୁ ଏଠି ବ୍ଲକ୍ କରିକି ରଖିଛି, ଯାହା ପାରେଇବାରେ କେତେ ଟାଇମ୍ ଲାଗିଯାଉଛି। ଏଠି ଆମେ ବସି ବସିକିନା ବି ଏଠି ବୋର୍ ହେଇଗଲୁଣି। ପାଖାପାଖି ଅଧଘଣ୍ଟେ ଏଇ ଟ୍ରକ୍ ପାଇଁ ଏଠି ଜାମ୍ ହେଇଥିଲା। ଆପଣ ଦେଖିକି କହିପାରିବେ ସାଙ୍ଗମାନେ, ଏଇ ଜାଗାଟି କେଉଁଠି? ଯଦି ଜାଣିପାରିବେ ତ ନିଶ୍ଚିତ ଭାବରେ ଗୋଟେ କମେଣ୍ଟ କରିବେ। ଦେନ୍ ଏଠି କେତେ ସୁନ୍ଦର ଭ୍ୟୁଟି ଆପଣ ଏଠି ଦେଖିପାରୁଥିବେ। ସାଇଡ଼ରେ, ଦୁଇ ସାଇଡ଼ରେ ଖାଲି ଟ୍ରକ୍ ଯିବା ଆସିବା ହେଉଛି। ଆପଣ ଦେଖିକି କେଉଁମାନେ ଗେସ୍ କରିପାରୁଛନ୍ତି ଏଇ ଜାଗାଟି କେଉଁଠି, ତ ନିଶ୍ଚିତ ଭାବରେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ ଆପଣମାନେ ଯଦି ଏହା ଜାଣିପାରୁଥିବେ। ଆଉ ଆପଣ କହିକି ନିଶ୍ଚିତ କହିବେ ଆପଣଙ୍କୁ ଏଇ ଭ୍ୟୁଟି ଦେଖିବାରେ କିପରି ଲାଗୁଛି। ଆଉ ରାସ୍ତା କହିବାକୁ ଗଲେ ପୁରା ଡେଞ୍ଜର ରାସ୍ତା। ଆପଣ କେବେ ନା କେବେ ଏଇଭଳି ଟ୍ରାଭେଲ୍ କରିଥିବେ ଏଇ ରାସ୍ତାରେ, ତ ନିଶ୍ଚିତ ଆପଣ ଜାଣିପାରୁଥିବେ ଯେ ଏଇ ରାସ୍ତାଟି କେଉଁଠି। ଯଦି କହିପାରିବେ, ନିଶ୍ଚିତ ଭାବରେ ଗୋଟେ କମେଣ୍ଟ କରିଦେବେ। ଏଇଭଳି ବାବୁ ଦେଖିପାରୁଥିବେ ଆମର ଏଠି ବସି ବସିକି ବହୁତ ଟେନସନ୍ ହେଇଗଲାଣି। ସେ କ୍ୟାମେରା ଦେଖିଲା ମାତ୍ରେ ହାଇ କରିଦେଉଛି। ଆଉ ଏହି ମନ୍ଦିରଟି ତ ଆପଣ ନିଶ୍ଚିତ ଚିହ୍ନିଥିବେ। ଯଦି ଜାଣିପାରୁଥିବେ, ଆମ କମେଣ୍ଟ ବକ୍ସରେ ଗୋଟେ କମେଣ୍ଟ କରିକି କହିବେ। ତ ଏହି ମନ୍ଦିର ଏଠି ମନ୍ଦିରରେ ଟିକେ ଆମେ ଏଠି ମୁଣ୍ଡିଆ ମାରିକି ଆମେ ଚାଲିଲୁ ଆମର ନେକ୍ସଟ ରାସ୍ତାକୁ। ତ ଚାଲନ୍ତୁ, ଏବେ ମୁଣ୍ଡିଆ ମାରିନେଲୁ ଏଇଠି। ବାବୁ ଆମର ପୁରା ବୋର୍, ଆଉ ହାଇ କରିବା ମୁଡ଼ରେ ବି ନାହିଁ ସେ। ପାଖାପାଖି ଆମକୁ ଏଠି ଯିବା ପାଇଁ 3 ଘଣ୍ଟା ହେଇଗଲାଣି, ଏବେ ବି ଆମେ ପହଞ୍ଚିନୁ। ପହଞ୍ଚିବା ପାଇଁ ଆଉ ଅଧଘଣ୍ଟେ ଟାଇମ୍ ଅଛି। ଆପଣମାନେ ଯଦି ଗେସ୍ କରିପାରୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରିବେ। ଏବେ ଦେଖିପାରୁଥିବେ ପାଖାପାଖି ଆମେ ଆମ ଜର୍ଣ୍ଣିର ସମ୍ମୁଖରେ ହେଇ ଆସିଲୁଣି। ଏଠି ଆମର ପହଞ୍ଚି ସାରିଲୁନି ଆମେ। ଏଠି ଦୁଇଟି ଚକୋଲେଟ୍, ଚାଲନ୍ତୁ ଏବେ ଖାଇଦେବା। ତ ରହୁଛି, ଆମେ ଏଠି ପହଞ୍ଚିଗଲୁ ଆମ ଗାଁ ସମ୍ମୁଖରେ। ଏଟା କେଉଁ ଗାଁ ଆପଣ କହିପାରିବେ? Tata, bye bye.